ଆଜି ସମ୍ବଲପୁର ଜିଲ୍ଲାରେ ରବି ପ୍ରୋକ୍ୟୁରମେଣ୍ଟ ପାଇଁ DLPC meeting ହେଇଛି। ଯଦି ଆମେ ଦେଖିବା, ରବି ପ୍ରୋକ୍ୟୁରମେଣ୍ଟ ପାଇଁ ଆମର ଏ ବର୍ଷ 16,504 farmers register କରିସାରିଛନ୍ତି। ସେଥିରେ ଟୋଟାଲ ଆମର 58 ମଣ୍ଡି ମାଧ୍ୟମରେ ଏ ବର୍ଷର ପ୍ରୋକ୍ୟୁରମେଣ୍ଟ ହେବ। ଆମର ଟୋଟାଲ 46 ମିଲର୍ସ ଇଏ ଏଥିରେ ପାର୍ଟିସିପେଟ୍ କରିବେ। ଆମେ ସମସ୍ତ DLPC ଯେଉଁ ମେମ୍ବର୍ସ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ଏ ବର୍ଷ 14th ମେ ଇଏ ଡେଟ୍ ଆମେ ପ୍ରୋକ୍ୟୁରମେଣ୍ଟ ପାଇଁ ସ୍ଥିର କରାଯାଇଛି। ତା ସହିତ ଯେଉଁ ଆମର ଟାଇମିଂ ରହିବ, ସକାଳେ morning 7 AM to 10 AM, ୟା ମଝିରେ ଆମର ପ୍ରୋକ୍ୟୁରମେଣ୍ଟଟା କରାଯିବ।
ସାର୍, ଚାଷୀମାନେ ଆଜି ଆସିନାହାନ୍ତି, ବର୍ଜନ କରୁଛନ୍ତି, ସେ ବାବଦରେ କ'ଣ?
କିଛି ଆମର ଚାଷୀ ମେମ୍ବର୍ସ ଥିଲେ, ଆସିଥିଲେ। ଅନ୍ୟ ଚାଷୀ ମେମ୍ବର୍ସ ମଧ୍ୟ ମୁଁ ତାଙ୍କ ସାଙ୍ଗରେ କଥା ହେଇଯିବି और ଆଗାମୀ ଦିନରେ ମଧ୍ୟ କଥା ହେଇଯିବି। ବହୁତ ସାରା ଚାଷୀମାନେ ଚାହୁଁଥିଲେ ମିଟିଂରେ ଆଟେଣ୍ଡ କରିବା ପାଇଁ, ସୋ ତାଙ୍କ ସାଙ୍ଗରେ ମୋର ସେପାରେଟ୍ ଆଲୋଚନା ରହିବ। ବଟ୍ ସମସ୍ତଙ୍କର ପରାମର୍ଶ କ୍ରମେ ଆମେ 14 ମେ ଡେଟ୍ ଫାଇନାଲାଇଜ୍ କରାଯାଇଛି।
ଗୋଟିଏ ଇସ୍ୟୁ ଥିଲା କଟନୀ ଛଟନୀକୁ ନେଇକି, କେମିତି ତାକୁ ମ୍ୟାନେଜ କରାହବ?
ଆମର ପ୍ରତି ଜାଗାରେ, ପ୍ରତି ମଣ୍ଡିରେ ମଣ୍ଡି ନୋଡାଲ ଅଫିସର ତାଙ୍କୁ ଆପଏଣ୍ଟ ନିଯୁକ୍ତି କରାଯାଇଛି। ତାଙ୍କ ତା ଉପରେ ଧ୍ୟାନ ରହିବ। ତତ୍ସହିତ ଆମର ସବୁ ଜାଗାରେ CCTV surveillance ମଧ୍ୟ ଲାଗିଛି, କଲ୍ ସେଣ୍ଟର ମଧ୍ୟ ଅଛି। ଯେଉଁ ହିସାବରେ ଯଦି ସ୍ପେସିଫିକ୍ କମ୍ପ୍ଲେନ୍ ଆସିଲା, ତ ତାକୁ ତାର ସମାଧାନ କରାଯିବ।
ସାର୍, ଡାଳୁଆ ଧାନରେ ଚକଡ଼ା ଲାଗିଯାଇଛି ଚାରିଆଡ଼େ ଆଉ ବହୁତ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି, କ'ଣ ଷ୍ଟେପ୍ ନିଆହେବ?
ପୁରା ବାଲେଶ୍ୱର ଆଉ ଧନକୁଡ଼ା କେତେ ଏରିଆ ନେଇକି?
ତାର ଏନକ୍ୱାରି ଏ ଖବର ମଧ୍ୟ ମୁଁ ପାଇଛୁ। ଆମେ ଏଗ୍ରିକଲଚର ଆଣ୍ଡ ଏକ୍ସପର୍ଟ ଟିମ୍କୁ ଦିଆହେଇଛି, କ'ଣ ତାର ଡିଟେଲ୍ସ ଅଛି। ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ତା ବିଷୟରେ ଆଉ ସ୍ପଷ୍ଟ ଭାବରେ କହିପାରିବା।
ସାର୍, ସବୁ ପ୍ୟାକ୍ସ ଆଉ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛି?
ଆମର 58 ଜାଗାରୁ ପ୍ରୋକ୍ୟୁରମେଣ୍ଟ ହେବ। ଖରିଫ ସମୟରେ ଆମେ ପୁରା ସବୁ ଜାଗାକୁ ରେଡ଼ି କରିଦେଇଥିଲୁ। ଏବେ ମଧ୍ୟ ରବି ପାଇଁ ଆମର ପ୍ରସ୍ତୁତି ଚାଲିଛି। ଯେଉଁ ବେସିକ୍ ଫ୍ୟାସିଲିଟି ରହିବା କଥା, ସେଠି ସେଡ୍ ରହିବା କଥା, ପିଇବା ପାଣିର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା, ଯେଉଁ ପ୍ରୋକ୍ୟୁରମେଣ୍ଟ ପାଇଁ ଯେଉଁ ଯେଉଁ ଇକ୍ୱିପମେଣ୍ଟ ଦରକାର, ସେସବୁ ପ୍ରସ୍ତୁତି ଆମର ଅଛି।